ଭାରତୀୟ ବ୍ୟାଟର ବିରାଟ କୋହଲି ପ୍ରକାଶ କରିଛନ୍ତି, ତାଙ୍କ ସହିତ କେଉଁ ଖେଳାଳିଙ୍କ ରନିଂ ବିଟୱିନ୍ the wicket ବହୁତ ଭଲ ଓ କେଉଁ ଖେଳାଳିଙ୍କ ରନିଂ ବିଟୱିନ୍ the wicket ବହୁତ ଖରାପ। କୋହଲି ଆରସିବିର ନିଜର ପୂର୍ବ ସାଥୀ ଖେଳାଳି ଏବି ଡିଭିଲିୟରଙ୍କ ସହ ଏକ ଶୋରେ ବହୁତ ମଜାଦାର ତଥ୍ୟର ଖୁଲାସା କରିଛନ୍ତି। ବିରାଟ କୋହଲି ପ୍ରଥମେ ୱିକେଟ୍ ମଧ୍ୟରେ ସବୁଠାରୁ ଦ୍ରୁତ ବେଗରେ ଦୌଡ଼ୁଥିବା ଖେଳାଳିଙ୍କ ମଧ୍ୟରେ ଏ ବି ଡିଭିଲିୟରଙ୍କ ନାମ ନେବାକୁ ଚାହୁଁଥିଲେ। ହେଲେ ଡିଭିଲିୟର ଏଥିପାଇଁ ମନା କରିଦେଇଥିଲେ। ପରେ ବିରାଟ କହିଲେ, ମହେନ୍ଦ୍ର ସିଂ ଧୋନି ତାଙ୍କ ସହ ସବୁଠାରୁ ଦ୍ରୁତ ବେଗରେ ୱିକେଟ୍ ମଝିରେ ଦୌଡ଼ନ୍ତି। ବିରାଟ କୋହଲି ରନିଂ ବିଟୱିନ୍ the wicket ବିଷୟରେ କହିଲେ, ଏହି ବିଷୟରେ ମୋତେ ପୂର୍ବରୁ ପ୍ରଶ୍ନ କରାଯାଇଥିଲା। ଏ ବି ଡିଭିଲିୟର ଏପର୍ଯ୍ୟନ୍ତ ସବୁଠାରୁ ଦ୍ରୁତତମ ରନର ଅଟନ୍ତି। ହେଲେ ମୋର ଯାହା ସହ ୱିକେଟ୍ ମଝିରେ ବଢ଼ିଆ ତାଳମେଳ ରୁହେ, ସେ ହେଉଛନ୍ତି ଏମ୍ ଏସ୍ ଧୋନି। ବିରାଟ କହିଛନ୍ତି, ୱିକେଟ୍ ମଝିରେ ଗତି ବିଷୟରେ ଜାଣେନା, ହେଲେ ଏ ବି ଡିଭିଲିୟର ଓ ଏମ୍ ଏସ୍ ଧୋନିଙ୍କ ସହ ମୋତେ କେବେ କଲ୍ କରିବାକୁ ପଡ଼େ ନାହିଁ। ଏହାଛଡ଼ା ସେ ଆହୁରି କହିଛନ୍ତି କି ଚେତେଶ୍ୱର ପୂଜାରା ସବୁଠାରୁ ଖରାପ ରନର ଅଟନ୍ତି।